ନାଚ ଗୀତରେ ଦୁଲୁକିଗଲା ମଞ୍ଚ। AES ମହାବିଦ୍ୟାଳୟ ତରଫରେ ଓଡ଼ିଶା ସରକାରଙ୍କର ନୂଆ ପ୍ରୋଗ୍ରାମ ଅନୁଯାୟୀ AES ମହାବିଦ୍ୟାଳୟରେ ପ୍ରଥମ ଦିବସର ପ୍ରଥମ ପର୍ଯ୍ୟାୟରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବେଶ ଆକର୍ଷଣୀୟ ହୋଇଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ବିଶ୍ୱ ପ୍ରସିଦ୍ଧ କଂସ ଦରବାର। କଂସ ମହାରାଜ ରଙ୍ଗସଭାରେ ପ୍ରତିଯୋଗୀମାନଙ୍କୁ ନର୍ତ୍ତକ ନର୍ତ୍ତକୀ ରୂପେ ନଚେଇଥିଲେ ଆଉ ବିଚାରକମାନେ ବିଚାର କରିଥିଲେ। ଏହି ଉତ୍ସବକୁ ଜିଲ୍ଲା ନୋଡାଲ ଅଫିସର ପ୍ରାଧ୍ୟାପକ ସୌରଭ ରଞ୍ଜନ ଖମାରୀ ଉଦ୍ଘାଟନ କରିଥିଲେ। ସେହିପରି ଦ୍ୱିତୀୟ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଅଧିକ ଲୋକାଭିମୁଖୀ ତଥା ଯୁବବର୍ଗର ମନୋରଞ୍ଜନ ଉଦ୍ଦେଶ୍ୟରେ ଶାଶ୍ୱତ ତ୍ରିପାଠୀ ଓ ଦଳ ଅର୍କେଷ୍ଟ୍ରା ପରିବେଷଣ କରିଥିଲେ। ଦୀର୍ଘ 4 ଘଣ୍ଟାର ମନୋରଞ୍ଜନ ପରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଭାବେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଥିବାରୁ ଅଧ୍ୟକ୍ଷା ସୁଶ୍ରୀ ମିନତୀ ମିଶ୍ର ବିଶିଷ୍ଟ ସଙ୍ଗୀତଜ୍ଞ ଓ ନିର୍ଦ୍ଦେଶକ ଶାଶ୍ୱତ ତ୍ରିପାଠୀଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। କଂସ ଦରବାର ଏବଂ ଅର୍କେଷ୍ଟ୍ରାକୁ ଅଧ୍ୟକ୍ଷା ସୁଶ୍ରୀ ମିନତୀ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ସବୁ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ତଥା ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।